ଆପଣ କ'ଣ ମୁଖ୍ୟ ସେକ୍ରେଟାରୀ ହେଇଗଲେ ବୋଲି ଆଇନଠୁ ଉର୍ଦ୍ଧ୍ୱରେ ଆଇଛ? ଆଉ ଆଇନକୁ ପକେଟରେ ପୁରେଇକିରି ଆପଣ ସେଠି ଚେୟାର ଉପରେ ବଇଛ, ଆଉ ଆମକୁ ଦିନ ବେଳା ଲଣ୍ଠନ ଦେଖାଉଛ ଆଉ।
ଓଡ଼ିଆ ଜାତିର ମଉଡ଼ମଣି ହିନ୍ଦୁ ହୃଦୟ ସମ୍ରାଟଙ୍କୁ ଭାବ ନୁହେଁ, କ୍ଷମତାର କାନିରେ ବାନ୍ଧିଦେବାର ଇଏ ହୀନ ପ୍ରୟାସ। ନୀଳକନ୍ଦର ରତ୍ନ ସିଂହାସନରେ ଚକା ଆଖିକୁ ଦେଖି ଭୋ ଭୋ କାନ୍ଦୁଥିବା ଭକ୍ତର ଆବେଗ ଉପରେ ଏହା ସଶକ୍ତ ଛୁରିକାଘାତ। ବିଶ୍ୱବ୍ୟାପୀ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଅତୁଟ ଆସ୍ଥା ଓ ପ୍ରଗାଢ଼ ବିଶ୍ୱାସ ପାଇଁ ଏହା ନିଷ୍ଠୁର ଆଉ ଚରମ ଉପହାସ। କରୋନା ବିପତ୍ତିର ମୁକାବିଲା ଲାଗି ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ତିଆରି ହୋଇଥିବା ଆଇନକୁ କାଗଜ ଟୁକୁରା ଭଳି ଚିରି ଦେଇଛନ୍ତି ଶାସନ କଳର ବରିଷ୍ଠ କ୍ଷମତାଶାଳୀ। ତା ପୁଣି ରାଜ୍ୟର ଆରାଧ୍ୟ ଦିଅଙ୍କ ପବିତ୍ର ଦେବାଳୟରେ। ଏକଥା ଆମେ ନୁହେଁ, ଯାବତୀୟ ନିୟମକୁ ପାଦରେ ଦଳି ଶ୍ରୀମନ୍ଦିରର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରାଜ୍ୟର ଭାବି ମୁଖ୍ୟ ସଚିବଙ୍କ ଶୁକ୍ରବାର ଦର୍ଶନ ସଂଖ୍ୟାଧିକ ଜଗନ୍ନାଥ ପ୍ରେମୀଙ୍କ ମନକୁ ବହୁ ଅସମାହିତ ପ୍ରଶ୍ନରେ ଆନ୍ଦୋଳିତ କରୁଛି। ଅଭିଯୋଗ ହୋଇଛି, ପୁରୀ ବାହାରର ଲୋକଙ୍କ ପାଇଁ ଜଗନ୍ନାଥ ଦର୍ଶନ ଉପରେ ରାଜ୍ୟ ସରକାର କଟକଣା ଜାରି କରିଥିଲେ ହେଁ କିଛି ଦିନ ପରେ ରାଜ୍ୟ ଶାସନର ମୁଖିଆ ପଦରେ ବସିବାକୁ ଯାଉଥିବା ଆଇଏଏସ୍ ସୁରେଶ ମହାପାତ୍ର ଏହାକୁ ଖୁଲ୍ଲମଖୁଲା ଉଲ୍ଲଂଘନ କରିଛନ୍ତି। ଅଭିଯୋଗକାରୀଙ୍କ କହିବା କଥା, ବାବୁ ସୁରେଶ ମହାପାତ୍ର ପରବର୍ତ୍ତୀ ମୁଖ୍ୟ ସଚିବ ଭାବେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ହେବା ପରେ ଦାୟିତ୍ୱ ନେବା ପୂର୍ବରୁ ଜଗାର ଆଶୀର୍ବାଦ ପାଇଁ ଶୁକ୍ରବାର ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରକୁ ଯାଇଥିଲେ। ଶ୍ରୀମନ୍ଦିର ପରିସରରେ ରାଜ୍ୟ ଶାସନର ଏହି ସମ୍ଭାବ୍ୟ ସର୍ବୋଚ୍ଚ କ୍ଷମତାଶାଳୀଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭାବ ଓ ଭକ୍ତିର ଠାକୁରକୁ ଖୁବ୍ ନିରୋଳାରେ ଦେଖି ଶ୍ରୀଯୁକ୍ତ ମହାପାତ୍ର ବେଶ୍ ଗଦଗଦ ମଧ୍ୟ ହୋଇପଡ଼ିଥିଲେ। କିନ୍ତୁ ଏସବୁ ସେତେବେଳେ ହୋଇଥିଲା ଯେତେବେଳେ ଶ୍ରୀମନ୍ଦିରରେ ସାଧାରଣ ଲୋକଙ୍କ ଜଗା ଦର୍ଶନ ପାଇଁ ପୁରୀ ବାହାର ଲୋକଙ୍କୁ ଅନୁମତି ନଥିଲା।
ତ ଏଠି ପ୍ରଶ୍ନ ଉଠୁଛି, ଆପଣ ଏଇନେ କହିବେ, ସଫେଇ ଦେବେ ଯେ ମୁଁ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଉପାଧ୍ୟକ୍ଷ ହିସାବରେ ଆସିଥିଲି, କିନ୍ତୁ କାଲି ତ ଶ୍ରୀମନ୍ଦିର ପରିଚାଳନା କମିଟିର ମିଟିଂ ନଥିଲା ଏବଂ କାଲି ମଧ୍ୟ ଆପଣଙ୍କର ଡ୍ୟୁଟି ନଥିଲା ଶ୍ରୀମନ୍ଦିରରେ। ଆପଣ ଆସିଲେ, ସିଧା କହିଲେ ମୁଁ ନବନିଯୁକ୍ତି ପାଇଥିବାରୁ ଆଶୀର୍ବାଦ ଭିକ୍ଷା କରିବାକୁ ଆସିଥିଲି, ଓଡ଼ିଶା ପାଇଁ କେମିତି କାମ କରିବି ସେ କଥା ଭିକ୍ଷା କରିବାକୁ ଆସିଥିଲି ଏବଂ ଖଣି ବିଭାଗ, ମାଇନିଂସ ବିଭାଗ, ଜଳସମ୍ପଦ ବିଭାଗ, ସାଧାରଣ ପ୍ରଶାସନ ବିଭାଗ, ଅନ୍ୟାନ୍ୟ ବିଭାଗର ଫୋକସ୍ ଦେବି ଏବଂ ଓଡ଼ିଶାର କୋଣ ଅନୁକୋଣରେ କିଭଳି ଭାବରେ ଯୋଜନା ପହଞ୍ଚିବ। ତେଣୁକରି ଓଡ଼ିଶା ହିସାବରେ ଆପଣ କାଲି କଥା କହୁଥାନ୍ତି। ଆପଣ ତ ଆସିନଥିଲେ ଉପାଧ୍ୟକ୍ଷ ହିସାବରେ କାର୍ଯ୍ୟକାରୀ କମିଟିର, ତେଣୁକରି ଓଡ଼ିଶା ବିଷୟରେ କହୁଥାନ୍ତି। ଏବଂ ତା ଦେହରେ ଆହୁରି କଥା କହିଲେ, ପୁରୀର ଐତିହ୍ୟ କରିଡର, ଲିଙ୍ଗରାଜ ମନ୍ଦିରର ଐତିହ୍ୟ କରିଡର ଏବଂ କଟକ ମେଡ଼ିକାଲର ନୂଆ ବିଲ୍ଡିଂ, ଏସବୁ କଥା ମଧ୍ୟ ଆପଣ କାଲି କହିଛନ୍ତି, ଏଇଟା ଓଡ଼ିଶା ପାଇଁ କହିଛନ୍ତି। ଯଦି ଉପାଧ୍ୟକ୍ଷ ହିସାବରେ ଆସିଥାନ୍ତେ ତାହେଲେ ଏତେ ଶାଢ଼ୀ, ଏତେ କନା, ଏତେ ବାନା, ଏତେ ଗୀତ ଗୋବିନ୍ଦ, ଏତେ ପାଟ, ଏତେ ମକୁଟା ଆପଣଙ୍କ ଦେହରେ ପଡ଼ୁନଥାନ୍ତା।
କରୋନା କଟକଣା ପାଇଁ ରାଜ୍ୟ ସରକାର ଦୀର୍ଘ ଦିନ ଧରି ଶ୍ରୀମନ୍ଦିର ବନ୍ଦ ରଖିବା ପରେ ଡିସେମ୍ବର 23ରୁ ସେବାୟତ ପରିବାର ଓ ଡିସେମ୍ବର 25ରୁ ପୁରୀ ସହରବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହୋଇଛି। ପୁରୀ ବାହାର ଲୋକଙ୍କ ପାଇଁ ଜାନୁଆରୀ 3 ତାରିଖରୁ ଅନୁମତି ଦେଇଥିବା ରାଜ୍ୟ ସରକାରଙ୍କ ଭାବି ମୁଖ୍ୟ ସଚିବ କିନ୍ତୁ ଶୁକ୍ରବାର ଏହି ନିୟମକୁ ନିଜ ହାତରେ ଦଳି ଚକଟି ଭାଙ୍ଗିଥିବା ଅଭିଯୋଗରେ ଜଗନ୍ନାଥ ସେନା ସିଂହଦ୍ୱାର ଥାନାରେ ଏତଲା ଦେଇଛି। କୁହାଯାଉଛି, ବାବୁ ସୁରେଶ ମହାପାତ୍ର ଏହି ନିୟମ ଭାଙ୍ଗି କେବଳ ସରକାରଙ୍କ ଆଇନକୁ ଫୁ କରିନାହାନ୍ତି, ବରଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭକ୍ତି, ଆବେଗ ଓ ଆସ୍ଥା ଉପରେ ଛୁରିକାଘାତ କରିଛନ୍ତି।
ଯିଏ ଆମ ଦେଶକୁ ରକ୍ଷା କରୁଛନ୍ତି, ସେନା ଉପାଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ କାଲି ହରିନ୍ଦର ସିଂ ସାଇନି ଆସିଥିଲେ 3ଟା ହେଲିକପ୍ଟରରେ, ତାଙ୍କୁ ଛଡ଼ା ହେଲାନି। ସେ ଆଇନକୁ ସମ୍ମାନ ଦେଲେ, ସେନା ମୁଖ୍ୟ ଆଇନକୁ ସମ୍ମାନ ଦେଲେ ଏବଂ ସିଏ ପତିତ ପାବନ ଦର୍ଶନ କରି ପତିତ ପାବନଠୁ ସିଂହଦ୍ୱାରଠୁ ଚାଲିଗଲେ। କାଲି ଆଇଜି ଆଶିଷ ସିଂ ଏଠି ପୋଲିସ ସୁରକ୍ଷା କାଲି ସେ କଡ଼ାକଡ଼ି ଭାବରେ ଇଏ କରୁଥାନ୍ତି, ଆଜି ମକ୍ ଡ୍ରିଲ୍ କେମିତି ହେବ ଏବଂ କାଲି ସେ ସମସ୍ତଙ୍କୁ ଏକାଠି କରି 26 ପ୍ଲାଟୁନ୍ ପୋଲିସ ଆଜିଠୁ ରହିବେ, କେମିତି କାମ କରିବେ ତାଙ୍କୁ ସେ ନିର୍ଦ୍ଦେଶ ଦେଉଥାନ୍ତି, ସୁରକ୍ଷା ଯାଞ୍ଚ କରୁଥାନ୍ତି। ସିଏ ମଧ୍ୟ ପୋଲିସ ମୁଖିଆ ହେଇକରି ଆଇନକୁ ସମ୍ମାନ ଦେଇକି ଶ୍ରୀମନ୍ଦିରକୁ ଗଲେନି। ଆପଣ କେମିତି ଗଲେ? ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଉଳକୁ ଯାଉନାହାନ୍ତି, ଦେଉଳ ଚାରିପଟେ ବୁଲିକି ଯାଉଛନ୍ତି ଆଇନକୁ ସମ୍ମାନ ଦେଇକରି, ମୁଖ୍ୟମନ୍ତ୍ରୀ ଗଲେ କ'ଣ କିଏ ମନା କରନ୍ତା? ସେ କାହିଁ ଯାଉନାହାନ୍ତି? ନା, ଆଗ ଲୋକମାନେ ଯାଆନ୍ତୁ, ମୁଁ ତ ମୁଖିଆ, ମୁଁ ତ ପଛରେ ଯିବି। ତେଣୁକରି ଆପଣ ଯେତେବେଳେ ମୁଖ୍ୟ ପଦବୀକି ଗଲେ, ଆପଣ ମଧ୍ୟ ଚିନ୍ତା କରିବା ଦରକାର ଯେ ଜନସାଧାରଣ ଆଗ ଉପକୃତ ହୁଅନ୍ତୁ, ଜନସାଧାରଣ ଆଗ ଯାଆନ୍ତୁ, ମୁଁ ପଛରେ ଯିବି। ଆପଣ କ'ଣ ମୁଖ୍ୟ ସେକ୍ରେଟାରୀ ହେଇଗଲେ ବୋଲି ଆଇନଠୁ ଉର୍ଦ୍ଧ୍ୱରେ ଆଇଛ? ଆଉ ଆଇନକୁ ପକେଟରେ ପୁରେଇକିରି ଆପଣ ସେଠି ଚେୟାର ଉପରେ ବଇଛ, ଆଉ ଆମକୁ ଦିନ ବେଳା ଲଣ୍ଠନ ଦେଖାଉଛ। ଆଉ
କେବଳ ଜଗନ୍ନାଥ ସେନା କି ପ୍ରିୟଦର୍ଶନ ପଟ୍ଟନାୟକ ନୁହନ୍ତି, ବାବୁ ସୁରେଶ ମହାପାତ୍ରଙ୍କ ବେଆଇନ ଜଗା ଦର୍ଶନ କୋଟି କୋଟି କାଳିଆ ପ୍ରେମୀଙ୍କ ଆବେଗ ଓ ଅଧିକାର ଉପରେ ବହୁ ପ୍ରଶ୍ନ ଛିଡ଼ା କରିଛି। ପ୍ରଶ୍ନ ଉଠିଛି, କାଳିଆ ଠାକୁର କାହାର, ଭକ୍ତର ନା ଅଫିସରଙ୍କର? ଆଇନ କଣ କେବଳ ସାଧାରଣ ଲୋକଙ୍କ ପାଇଁ ଆଉ କ୍ଷମତାଶାଳୀମାନେ ଏହାର ଉପରେ? ଯଦି ସାଧାରଣ ଲୋକ ନିୟମ ଉଲ୍ଲଂଘନ କଲେ ଦଣ୍ଡ ପାଇବେ, ତେବେ ସୁରେଶ ବାବୁ ଛାଡ଼ ପାଇବେ କାହିଁକି? ଦାୟିତ୍ୱ ଆରମ୍ଭ ପୂର୍ବରୁ ସୁରେଶ ବାବୁ ଯଦି ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ଓ ଆଶୀର୍ବାଦ ପାଉଛନ୍ତି, ତେବେ ସାଧାରଣ ଭକ୍ତଙ୍କୁ ସମାନ ସୁଯୋଗ ମିଳିବ ନାହିଁ କାହିଁକି? ଭାବି ମୁଖ୍ୟ ସଚିବ କଣ କାଳିଆର ଭକ୍ତ ନମ୍ବର 1? Bureau report, Odisha Reporter.